ବର୍ତ୍ତମାନ ଆମେ ଝାରସୁଗୁଡ଼ା ମୁନସିପାଲିଟିର 80 ନମ୍ବର ବୁଥରେ ଅଛୁ। ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ 80 ନମ୍ବର ବୁଥରେ ସମସ୍ତଙ୍କ ମନରେ ଆଜି ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଯେତେବେଳେ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥାଏ ଯେ ଭୋଟ ଦେବେ, ନିଜ ପସନ୍ଦର ନେତା ବାଛିବେ, ସେଇଥିପାଇଁ ତ ଏ ଭିଡ଼ ବର୍ତ୍ତମାନ ସମୟରେ। ଏବଂ ବଡ଼ କଥା ହେଉଛି ଯେ କିଭଳି ଭାବରେ ସୁରୁଖୁରୁରେ ହେଇପାରିବ, ଠିକ୍ଠାକ୍ ଢଙ୍ଗରେ ହେଇପାରିବ, ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନ ପୁରା ତିଆର ଅଛି। ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ୱେଟିଂ ସ୍ପେସ୍ ମଧ୍ୟ କରାଯାଇଛି। ଯେତେବେଳେ ଆମେ ଯେଉଁ ଗୋଲାପୀ ସେଣ୍ଟର ବା ଯେଉଁ ପିଙ୍କ ବୁଥ୍ କଥା କୁହାଯାଉଛି, ନିଶ୍ଚିତ ଭାବରେ ମହିଳାମାନେ ଏହାକୁ କାମ କରୁଛନ୍ତି। କିନ୍ତୁ ବଡ଼ କଥା ହେଲା ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ହେଇପାରିବ, ସେଥିପାଇଁ ସମସ୍ତେ ପୁରା ତିଆର ରହିଛନ୍ତି। ପ୍ରତିକ୍ରିୟା ମଧ୍ୟ ଟିକେ ନେବା, କାରଣ ଭୋଟରଙ୍କ ମଧ୍ୟରେ କେତେ ଖୁସି, କାରଣ ଏ ଦିନକୁ ସମସ୍ତେ ଅପେକ୍ଷା କରିଥିଲେ। ମ୍ୟାଡ଼ାମଙ୍କ ଟିକେ ପ୍ରତିକ୍ରିୟା ନେବା। ଆଜି ଭୋଟ ଦେବେ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ହଁ, କେନ୍ତା ବ୍ୟବସ୍ଥା କେନ୍ତା କାଣା କରାହେଇଛି?
ବ୍ୟବସ୍ଥା ତ ଆସୁଥିଲୁ ବେଲେ ଅଟୋ ଗୁଟେ ବି ନାଇଁ ମିଳିଲା।
ଆଚ୍ଛା, ଇନେ କେନ୍ତା ବ୍ୟବସ୍ଥା କରାହେଇଛି?
ଜଣଙ୍କର ଗାଡ଼ି ଥିବା ଆସିଲୁ। ଇନେ ଭଲ ଅଛି, ଭଲ ବ୍ୟବସ୍ଥା ହେଇଛି।
ଆଚ୍ଛା, ଛାଇ ସବୁ ଅଛି କିଛି?
ହଁ, କିଛି ଅସୁବିଧା ନାହିଁ ନା, ସବୁ ବଢ଼ିଆ ବ୍ୟବସ୍ଥା କରିଛି।
ହଁ, ଆପଣ ଦେଖିପାରୁଥିଲେ ଯେ କିଭଳି ଭାବରେ ସମସ୍ତେ ଭୋଟ ଦେବେ ସେଥିପାଇଁ ପୁରା ତିଆର ଅଛନ୍ତି। କିଛି ଫାଷ୍ଟ ଭୋଟର ମଧ୍ୟ ରହିଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଫାଷ୍ଟ ଭୋଟର, କେନ୍ତା ଲାଗୁଛି ଫାଷ୍ଟ ଟାଇମ୍ ଭୋଟ ଦେବ?
ଭଲ ଲାଗୁଛି, ଏକ୍ସାଇଟେଡ୍ ଲାଗୁଛି।
ହଁ, ଡର ଅଛି?
ନାଇଁ, ଏଠି କାଟ ଭୋଟ ଦେବାର ଅଛି ଆଉ।
ଦେଖନ୍ତୁ ଯେଉଁଭଳି ଭାବରେ ତାର ଚିତ୍ର ଆପଣ ଦେଖନ୍ତୁ, ସକାଳ 7ଟାରୁ ଯେତେବେଳେ ମତଦାନ ଆରମ୍ଭ କରାଯାଇଛି ଏଭଳି ଭିଡ଼ ଲାଗିଛି। କେବଳ ଏଇଠି ନୁହେଁ, ପୁରା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସବୁଠି। ଏବଂ ବିଶେଷ କରି ଆମେ ଦେଖୁଛେ ଯେଉଁଭଳି ଭାବରେ ପିଙ୍କ ବୁଥ୍ ମାନଙ୍କରେ ପୁରା ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପୁରା ତିଆର ରହିଛି। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।